ହ୍ୟାଲୋ, ନମସ୍କାର। I Hope ଆପଣମାନେ ଭଲରେ ଥିବେ।
देख। देख।
ଆଜି ଆମେ ଯାଉଛେ ବାବା ନୀଳକଣ୍ଠେଶ୍ଵର ପାଖକୁ, ଯାହାକି କତୋରା ନଦୀରୁ ପାଣି ଉଠେଇ ସାରିଛେ ଆମେ ବର୍ତ୍ତମାନ।
देख। देख कैसे खुश हो रहा है। साले।
ସିଆଡ଼େ ଦେଖିପାରୁଥିବେ କେତେ ଲୋକ ଆସିଛନ୍ ପୁରା ସିମଳା ଯିବା ପାଇଁ, ସମସ୍ତେ ରେଡ଼ି ଅଛନ୍ ସେଠି। ଚାଲନ୍ତୁ ଯିବା। ରାସ୍ତାଟା ଦେଖିପାରୁଥିବେ, ଯେମିତି ଅଗ୍ନି ପରୀକ୍ଷା ଦେନେ ବି ଏତେ ବାଧିବନି, ଏଟା ଯେମିତି ବାଧୁଛି ରାସ୍ତାଟା। ଚାଲି ଚାଲି ଗଲାକୁ ଆମେ ପାଖାପାଖି 10ରୁ 15 କିଲୋମିଟର ଦୂରେ ଯିବା। ଆପଣଙ୍କୁ ଯାଇକି ଜାଗା ଜାଗାରେ ଦେଖେଇଦେବ କେମିତି। ଗୋ ଭାଇକୁ ପୁରା ଦେଖୁଥିବା, ଦେଖିପାରୁଥିବେ କେମିତି ରାକା ଭାଇ ନକ ଦେଖାଯାଉଛି, ମୁହଁ ନୁକେଇ ଦଉଛି ସିଏ। ଭାଇ, ଚାଲି ଚାଲି ହାଲତ ଖରାପ ହେଇଗଲାନି। ଆମେ 8 କିଲୋମିଟର ଚାଲି ଆଇଲେନି, ଆଉ ରହିଲା ଏଠୁ ମିନିମମ୍ ସେମିତି 8-9 କିଲୋମିଟର ପାଖାପାଖି। ତାପରେ ମଝିରେ ମଝିରେ ଆପଣଙ୍କୁ ଭିଡ଼ିଓ ଦେଖେଇ ଦେଖେଇ ଯିବା। ଏଇଟା ଦେଖିପାରୁଥିବେ ବାଦୁଡ଼ିଆ ପାହାଡ଼ି, କେତେ ଜଙ୍ଗଲଟା କେତେ ସୁନ୍ଦର ଭାବରେ ହେଇଛି। ଦେଖିପାରୁଥିବେ ଜଙ୍ଗଲରୁ କେମିତି ଡାଳ ସବୁ କାଟି ଆଣୁଛନ୍। ଏଇଟା ଦେଖିପାରୁଥିବେ ବାଦୁଡ଼ିଆ ମାଙ୍କ ପ୍ରବେଶ ଦ୍ୱାର। ଏଇ ସିଧା ଯିବେ, ଠିକ୍ ହାଫ୍ କିଲୋମିଟର ଗଲା ପରେ ଆପଣଙ୍କୁ ମାଙ୍କ ସ୍ଥାନ ଦେଖାଯିବ। ଗୋଟେ ବଡ଼ ଗୁମ୍ଫା ଅଛି ସେଠି। ଏଇଟା ଆପଣମାନେ ଦେଖିପାରୁଥିବେ ବନଦୁର୍ଗା, ଯାହାକି ମା ଆପେ ଆପେ ଏଠି ଆବିର୍ଭାବ ହେଇଥିଲେ। ଆଉ ଏଠି ଦୁର୍ଗା ପୂଜା ଦଶହରା ଦିନ ବହୁତ ବଡ଼ ମେଳା ବସେ। ଦେଖିପାରୁଥିବେ କେମିତି ହେଇଛି ଜାଗାଟା ପୁରା। ଦଶହରା ଦିନ କହିତେ ମାନେ ଏତେ ଲୋକ ଆସିଥାନ୍ତି, ମେଳା ଗୋଟେ ବହୁତ ବଡ଼ ମେଳା, ଯେମିତି ଜୋଯାତ୍ରୀ ମେଳା ହୁଏ ବଡ଼ ବଡ଼, ସେମିତି ମେଳା ବସିଥାଏ ଏଇଠି। ଏଥର ଦୁର୍ଗା ପୂଜାରେ ଆପଣଙ୍କୁ ଦେଖେଇବି ଏଇ ଜାଗାଟା କେମିତି, କେତେ ଲୋକ ଆସନ୍, କେମିତି କି ସବୁ ହୁଏ।
ଓ ମାଇ ଗଡ୍, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାଟିକୁ ଦେଖିପାରୁଥିବେ ଆପଣମାନେ, ପୁରା ଚକାଚକ ଅଛି। କମେଣ୍ଟରେ ଟିକେ କହିବେ କେମିତି ହେଇଛି ରାସ୍ତାଟା।
उनका सुख है मेरा सुख है, उनका दुख है मेरा दुख है।
ଏ ରାସ୍ତାଟା ଏତେ ଖରାପ, ଗୋଟେ ପାଦ ପକେଇଲେ 100 ଥର ଭାବିବେ ନା କି ଆଗକୁ ଯିବି ନା ନାହିଁ। ଦେଖିବ ତ ରାସ୍ତାଟା ପୁରା କେମିତି ହେଇଛି। ରାସ୍ତାଟା ଆପଣମାନେ ଦେଖିଲେ କେମିତି ରାସ୍ତା, ଏତେ ଖରାପ ରାସ୍ତା। ବାରୁଣୀରୁ ସିମଳା ପହଞ୍ଚିଗଲେ ଏତିକି କଷ୍ଟ ନାଗିବନି, 48-50 କିଲୋମିଟର ପାଖାପାଖି ହେବ। ବାକି ଏଟା ହାଫ୍ କିଲୋମିଟର ଗଲା ପରେ ଆପଣ ଜାଣିବେ କେମିତି କଷ୍ଟ, ଏତେ ଗୁଡ଼ି ପାଦୁଆ। ରାସ୍ତାଟା ପ୍ଲେନ୍ ଜଣାପଡ଼ୁଛି, ବାକି ଏତେ ଗୁଡ଼ି ଯାହାକି ଗୋଡ଼ ଗୁଡ଼ା ଫୁସ୍କା କରିଦେଲାନି ସବୁ, ପୁରା ହାଲତ ଖରାପ। ଠିକ୍ ଅଛି, ପୁରା ଚାଲିଟା ଦେଖିକି ଜାଣିପାରୁଥିବେ କେମିତି ରାସ୍ତା ଖରାପ ହେଇଛି। ଆଉ ଗୋଟେ ପହଞ୍ଚିକି ଆମେ ଏକାଥରେ ମନ୍ଦିର ପାଖକୁ ଦେଖିବା। ଏତେ ରାସ୍ତା ଖରାପ ଯେ ଚାଲିତେ ଅସୁବିଧା ହେଉଛି କ୍ୟାମେରା ଧରିକି ଇଆଡ଼େ ଫେର। ସୋ ଗାଇଜ୍, ଫାଇନାଲି ଆମେ ନୀଳକଣ୍ଠେଶ୍ଵର ମନ୍ଦିର ପହଞ୍ଚିଗଲେ। ଦେଖିପାରୁଥିବେ ଏତିକି କଷ୍ଟରେ ଆସିଛନ୍, କୁହନି କୁହନି। ଆଉ କିଏ ହେଇଥିଲେ ସେ ଅଧାରେ ପାଣି ଢାଳି ଦେଇକି ପଳେଇତା। ଆମେ ପହଞ୍ଚିଛ ମିନିମମ୍ 10 କିଲୋମିଟର କି 20 କିଲୋମିଟର ଭାବିଥିଲେ, ହେନେ ହେଲାକୁ 17 କି 18 କିଲୋମିଟର ହବ। ଆଉ ରାସ୍ତା ଯେ ଖରାପ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଦେଖିଲେ ତ ରାସ୍ତା କେମିତି ହେଇଛି। ମନ୍ଦିରଟା ଦେଖିପାରୁଥିବେ କେମିତି ପୁରା ହେଇଛି। ଏଠିକୁ ବି ଭଲ ଏବଂ ଆସିଛନ୍। ଏଇନା ଟିକେ ଯାଇକି ଭୋଗ ଟିକେ କିଣିବା, ତାପରେ ଦେଖିବା। ଭୋଗଟା କିଣିଦେବା ଆଗରେ ଯାଇକି। ଫାଇନାଲି କିଣି ସାରିଲେ ଭୋଗ, ନା ଯିବା ମନ୍ଦିର ଭିତରକୁ, ସେଟା କେମିତି କି ହେଉଛି ସବୁ ଦେଖିବା। ଆମର ନନ୍ଦୀଜୀଟା ଦେଖିପାରୁଥିବେ କେମିତି ହେଇଛି ପୁରା। ମୁଣ୍ଡାଟା।
ଗାଇଜ, ଫାଇନାଲି ଆମେ ନୀଳକଣ୍ଠେଶ୍ଵର ବାବା ପାଖରେ ପାଣି ଢାଳି ସାରିଲେ ନା ଘରକୁ ପ୍ରସ୍ଥାନ କରିବା। ବର୍ତ୍ତମାନ ଏଇଠି ରଖୁଛି। ଜୟ ଶିବ ଶମ୍ଭୁ।